ଲଘୁଚାପ ବର୍ଷା ବଢ଼ାଇଲା ଜଳକା ନଈର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 12ଟା ସୁଦ୍ଧା 5.70 ମିଟରରେ ଜଳ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡରେ ଥିବା ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ ଦାସଙ୍କ ପାଖକୁ ଯିବା। ଶମ୍ଭୁନାଥ, ଯେହେତୁ ଲଘୁଚାପ ବର୍ଷା ଲଗାତାର ରହିଛି ଏବଂ ଆଗକୁ ଆଉ ଏକ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ରହିଛି, ଏଭଳି ପରିସ୍ଥିତିରେ ଜଳକା ନଦୀର ଜଳସ୍ତର ଚିନ୍ତା ବଢ଼ାଇଛି।
ଯୋଉ ବର୍ଷା ସମ୍ଭାବନା ହେଲେ ଜଳକା ନଦୀର ଧୀରେ ଧୀରେ ଜଳସ୍ତର ଧୀରେ ଧୀରେ ବଢିବାକୁ ଲାଗେ। ଆଉ ଇଏ ହଉଛି ଚତୁର୍ଥ ଥର ପାଇଁ, ଯଦି ଆମେ କହିପାରିବା ଯୋଉ ଜଳକା ନଦୀର ବିପଦ ସଂକେତ ଟପିଛି ଚତୁର୍ଥ ଥର ପାଇଁ। ଯଦି ଏଇଭଳି ଭାବରେ କିଛି ଦିନ ମଧ୍ୟରେ ଏଇଭଳି ଭାବରେ ଯଦି ବର୍ଷା ଧୀରେ ଧୀରେ ଲାଗି ରହୁଛି, ଲାଗି ରହିଲା ଫଳରେ ଯଦିଓ ଆମେ କହିପାରିବା ଗତକାଲି ଯୋଉ ରହିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା, ମରଡ଼ା ଏଇସବୁ ଅଞ୍ଚଳରେ ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ଯାହାଫଳରେ ଯୋଉ ରହିଛି ବସ୍ତା ବ୍ଲକ ଦେଇକି ପ୍ରବାହିତ ହଉଥିଲା ଯୋଉ ଜଳକା ନଦୀ ରହିଛି, ସେଇ ଜଳକା ନଦୀର ଯୋଉ ରହିଛି ମଥାନୀ ଠାରେ ବିପଦ ସଂକେତ 5.50। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଯୋଉ 12ଟା ସୁଦ୍ଧା ବର୍ତ୍ତମାନ ରହିଛି ବିପଦ ସଂକେତ ପାହାରି, ଯାହାକି 5.70ରେ ଜଳ ପ୍ରବାହିତ ହେଉଛି। ଯଦି ଏଇଭଳି ଭାବରେ ଧୀରେ ଧୀରେ ବର୍ଷାର ପରିମାଣ ବଢିବ ଏବଂ ଧୀରେ ଧୀରେ ବର୍ଷାର ପ୍ରଭାବ ଧୀରେ ଧୀରେ ଯଦି ବଢିପାରେ, ଯଦି ଆମେ କହିପାରିବା ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂରେ ବର୍ତ୍ତମାନ ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଯାହା ଆମ ପାଖରେ ରହିଛି, ୟେଲୋ ୱାର୍ଣ୍ଣିଂରେ ବାଲେଶ୍ୱର ଜିଲ୍ଲା ରହିଛି। ଯଦି ଏଇଭଳି ଭାବରେ ଧୀରେ ଧୀରେ ବର୍ଷା ଲାଗି ରହିବ, ନିଶ୍ଚିତ ଆମେ ଭାବେ କହିପାରିବା ଯୋଉ ବସ୍ତା ବ୍ଲକରେ ଯୋଉ ରହିଛି ତଳିଆ ଅଞ୍ଚଳ, ଯଦି ଆମେ କହିପାରିବା 10ଟି ପଞ୍ଚାୟତ ଯୋଉ ରହିଛି, ଯଦି ସେଇ 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ସେ 2ଟି ପଞ୍ଚାୟତ ଜଳମଗ୍ନ ହେବାର ବି ସମ୍ଭାବନା ରହିଛି।
ତେବେ ଜଳକା ନଦୀର ଜଳସ୍ତର ବର୍ତ୍ତମାନ ଯେହେତୁ ବିପଦ ସଂକେତ ଉପରେ ରହିଛି, ଯଦି ଜାଣିବା ପାଇଁ ଚାହିଁବୁ, ଯଦି ବର୍ଷା ଆଗକୁ ବଢୁଛି ତେବେ କେତୋଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଆମେ କଥାଟି କହୁଥିଲୁ, ଏ ହଉଛି 10ଟି ପଞ୍ଚାୟତ ଯୋଉ ବସ୍ତା ବ୍ଲକରେ ରହିଛି ଏବଂ ସଦର ବ୍ଲକରେ 2ଟି ପଞ୍ଚାୟତ। ଆଉ ଯୋଉ ଯଦି ଆମେ କହିପାରିବା ଯୋଉ ରହିଛି, ଇଏ ହଉଛି ଚତୁର୍ଥ, ଯେହେତୁ ବନ୍ୟା ଆସିବାର ସମ୍ଭାବନା ବି ରହିଛି, ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଯଦି ସକାଳର ଯୋଉ ଜଳର ଲେବୁଲ ଥିଲା ବର୍ତ୍ତମାନ ଧୀରେ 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 ବଢିବାରେ ଲାଗୁଛି। ଯଦି ଏଇଭଳି ଭାବରେ ଆହୁରି ବଢିବ, ନିଶ୍ଚିତ ଇଏ ଜଳର ପରିମାଣ ଆହୁରି ବଢିବ ବୋଲି ଯାହା ସମ୍ଭାବନା କରାଯାଉଛି। ଯେହେତୁ ବାଲେଶ୍ୱରକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂର ସୂଚନା ଦିଆଯାଇଛି, ନିଶ୍ଚିତ ଇଏ ଯୋଉ ତଳିଆ ଅଞ୍ଚଳ ରହିଛି ନିଶ୍ଚିତ ଭାବରେ ପ୍ରଭାବିତ ହେଇପାରେ। ଆଉ ଯୋଉ ନଦୀବନ୍ଧ, ସେ ନଦୀବନ୍ଧ ଯେହେତୁ ଚତୁର୍ଥ ଥର ପାଇଁ ଇଏ ବିପଦ ସଂକେତ ଟପିଛି, ନଦୀବନ୍ଧ ସମ୍ପୂର୍ଣ୍ଣ ଦୁର୍ବଳ ହେବାରେ ଲାଗିଲାନି। ଆଉ ଯଦି ଆମେ ପ୍ରଶାସନ ଯୋଉ ରହିଛନ୍ତି, ଇରିଗେସନ ଡିପାର୍ଟମେଣ୍ଟ ରହିଛନ୍ତି ଏବଂ ବସ୍ତା ପ୍ରଶାସନ ତରଫରୁ ଆମେ ଯଦିଓ ପଚାରିଥିଲୁ, ତାଙ୍କର ଯୋଉ ବର୍ତ୍ତମାନ କହିବା କଥା, ଯଦିଓ ପାଣିପାଗ ବିଭାଗରୁ ଯଦିଓ ସୂଚନା ଦିଆଯାଇଛି ବର୍ଷାର ସମ୍ଭାବନା ବଢିପାରେ, ତେବେ ବର୍ଷାର ସମ୍ଭାବନା ଯଦି ବଢିପାରେ ତାହେଲେ ନିଶ୍ଚିତ ଭାବରେ ଜଳ ବାହାରିବାର ସମ୍ଭାବନା ରହିଛି ଏବଂ ନଦୀବନ୍ଧ ଯୋଉ ଦୁର୍ବଳ ଅଛି କୋଉଠି ଭାଙ୍ଗିଯିବାର ସମ୍ଭାବନା ରହିଛି। ନିଶ୍ଚିତ ପ୍ରଶାସନ ତରଫରୁ ବର୍ତ୍ତମାନ ବି ସଜାଗ ରହିଛନ୍ତି ଏବଂ ଯଦି ବି କୌଣସି ଜାଗାରେ ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ରହିଛି, ତାଙ୍କର ସେତିକ ଭାବରେ ବାଲିବସ୍ତା ସଜାଗ କରିକି ରଖାଯାଇଛି, ଷ୍ଟକ୍ କରିକି ରଖିଛନ୍ତି। କୌଣସି ପରିସ୍ଥିତିରେ ବି କୌଣସି ଉପୁଜିଲେ ନିଶ୍ଚିତ ଭାବରେ ତାକୁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ।
ଏଥିରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ଏହାକୁ ଦୃଷ୍ଟିରେ ରଖିକି ଯଦି ଆଗକୁ ବର୍ଷା ବଢୁଛି ତେବେ ବନ୍ୟାର ମଧ୍ୟ ଆଶଙ୍କା ରହିଛି। 10ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହେବାର ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ତତ୍ପରତା ପ୍ରକାଶ କରିଛି।